ଏଟିଏମ୍ରୁ ଲୁଟି ନେଲେ 20 ଲକ୍ଷରୁ ଅଧିକ ଟଙ୍କା। ବାଲେଶ୍ୱର ଜିଲ୍ଲା ଦୁଇଟି ସ୍ଥାନରେ ଗ୍ୟାସ୍ କଟରରେ ଏଟିଏମ୍ କାଟି ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ତୁଡ଼ିଗଡ଼ିଆ ବଜାରସ୍ଥିତ ଆକ୍ସିସ୍ ଏଟିଏମ୍ରୁ ଲୁଟ୍ ନେଇ ହୋଇଛି ଅଭିଯୋଗ। ସୂଚନା ଅନୁସାରେ ବିଳମ୍ବିତ ରାତିରେ 6 ଜଣ ଦୁର୍ବୃତ୍ତ ଏଟିଏମ୍ ତାଡ଼ି 20 ଲକ୍ଷ ଟଙ୍କା ଲୁଟି ନେବା ସହିତ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ସେହିପରି ସୋର ଥାନା ମଙ୍ଗଳପୁର ପିଏନ୍ବି ଏଟିଏମ୍ରୁ ମଧ୍ୟ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏଟିଏମ୍ର ଅବସ୍ଥା ଆପଣ ଦେଖିପାରୁଛନ୍ତି। ଗ୍ୟାସ୍ କଟରରେ କିଛି ଏଇଭଳି ଭାବେ କାଟି ଦୁର୍ବୃତ୍ତମାନେ ଏଟିଏମ୍କୁ ଲୁଟି ନେଇଛନ୍ତି ଏବଂ ଏଥିରେ ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କା ଥିଲା ବୋଲି ଯାହା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଦୁଇଟି ସ୍ଥାନରେ ଗ୍ୟାସ୍ କଟରେ ଏମିତି ଏଟିଏମ୍ କାଟି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ତୁଡ଼ିଗଡ଼ିଆ ବଜାରସ୍ଥିତ ଆକ୍ସିସ୍ ଏଟିଏମ୍ରୁ ଲୁଟ୍ ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବିଳମ୍ବିତ ରାତିରେ 6 ଜଣ ଦୁର୍ବୃତ୍ତ ଏଟିଏମ୍ ତାଡ଼ି 20 ଲକ୍ଷ ଟଙ୍କା ଲୁଟି ନେବା ସହିତ ବୋମା ମାଡ଼ ବି କରିଥିବା ଅଭିଯୋଗ ହୋଇଛି। ନିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବୁ, ଇଏ ପ୍ରଥମ ଥର ବାଲେଶ୍ୱରରେ ନୁହେଁ, ବାରମ୍ବାର ଆମେ ସପ୍ତାହକୁ ଥରେ ଦେଖିବାକୁ ପାଉଛୁ ଯେ ବାଲେଶ୍ୱରରେ ଏଟିଏମ୍ ତାଡ଼ି ଦୁର୍ବୃତ୍ତମାନେ ଲୁଟ୍ କରୁଛନ୍ତି। ତ ଏତେ ଲୁଟ୍ ତରାଜ ପରେ ବି ପୋଲିସ କାହିଁକି ଏକ ସ୍ୱତନ୍ତ୍ର ଅପରେସନ କରୁନାହିଁ, ସ୍ପେଶାଲ ଡ୍ରାଇଭ୍ କହିପାରିବା ଯାହାକୁ?
ନିହାତି ରାଜଶ୍ରୀ, ଆପଣ ଜାଣିଥାନ୍ତୁ, ଇଏ ମୋ ପଛପଟର ଯୋଉ ଆକ୍ସିସ୍ ବ୍ୟାଙ୍କ ଯୋଉ ଏଟିଏମ୍ ଅଛି, ଇଏ ଆକ୍ସିସ୍ ବ୍ୟାଙ୍କର ତୁଡ଼ିଗଡ଼ିଆ ଇଏ ହେଉଛି ବଜାର, ତୁଡ଼ିଗଡ଼ିଆ ବଜାରର ଆକ୍ସିସ୍ ବ୍ୟାଙ୍କ ଏଟିଏମ୍। ତା ସହିତ ଯେ ସୋର ମଙ୍ଗଳପୁର ବଜାରରେ ଥିବା ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଲୁଟ୍ କରିଛନ୍ତି। ତ ସିଧାସଳଖ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଯୋଉ ମୋ ପଛପଟ ଯୋଉ ଏଟିଏମ୍, ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ଯୋଉ ଆପଣ ଲୁଟ୍, ଯୋଉ ଆପଣଙ୍କର ଏଠି ଲୁଟ୍ ହେଇଛି, ଇଏ କେମିତି କଣ ଲୁଟ୍ ହେଲା ଆଜ୍ଞା?
ଇଏ ଆଜ୍ଞା ଗତକାଲି ରାତିରେ ହିଁ ଲୁଟ୍ ହେଇଛି, ରାତି କରିପନ 2ରୁ 2:30 ଭିତରେ। ତ ଫାଷ୍ଟ ଅଫ୍ ଅଲ୍ ହେଉଛି ଯେ ଆମ ତୁରିଗଡ଼ିଆ ଅଞ୍ଚଳରେ ଏତେ ଲୁଟେରା, ଏତେ ଚୋର ମାତିଛନ୍ତି ଯେ ଆପଣ ଦିନରେ ବି ସେଫ୍ ନୁହନ୍ତି। ତ ଏଇଟା ପ୍ରଥମ ଥର ଘଟଣା ନୁହେଁ, ଇଭିନ୍ ଆଗରୁ ବି ଏମିତି ଆକ୍ସିସ୍ ବ୍ୟାଙ୍କକୁ ଲୁଟା ହେଇଛି। ତ ଏହାକୁ ନେଇକି ଆମେ ହେଉଛି ଥାନାରେ ବି ବହୁତ ଥର କମ୍ପ୍ଲେନ୍ ବି କରୁଛୁ କି ଜନସାଧାରଣ ଆଜି ସଡ଼କର ଯିବା ଆସିବା ଲୋକ ବି ହେଉଛି ନା ସୁରକ୍ଷିତ ନୁହନ୍ତି। ଆଜି ଚେନ୍ ଛିନତାଇ ବି ହେଉଛି, ଆଜି ରାତି ଅଧରେ ଲୋକମାନଙ୍କୁ ଅଟକାଇକି ବି ଏଠି ହେଉଛି ନା ମାରାମାରି ହେଉଛି ନା ଲଫଡ଼ାବାଜି ହେଉଛି। ତ ସେଥିପାଇଁ ମୁଁ ପ୍ରଶାସନକୁ ବି ଅନୁରୋଧ କରିବି କି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଉ ହେଉଛି
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସିଏ ବି ମଧ୍ୟ ଉପସ୍ଥିତ ଥିଲେ ସେତେବେଳେ, ଯେତେବେଳେ ଯେହେତୁ ତାଙ୍କ ଘର ଏଇ ପାଖରେ, ଯେତେବେଳେ ସେ ବୋମା ମାଡ଼ ମଧ୍ୟ କରାଯାଇଥିବା ରାଜଶ୍ରୀ କହୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଯେ ଆଜ୍ଞା, କଣ ଘଟଣା ହେଲା? ଆପଣ ତ ଦେଖିଛନ୍ତି, କଣ ଘଟଣା ହେଲା ଟିକେ କୁହନ୍ତୁ।
ଗତକାଲି ରାତି 2ଟାର 10 ଭିତରେ ଏଠି ଆବାଜ ହେଲା। ମୁଁ ଭାବିଲି କି କ'ଣ ଗ୍ୟାସ୍ ଟାଙ୍କି ଗାଡ଼ି ପ୍ରୋବ୍ଲେମ ହେଇଛି। ତାପରେ ଯେତେବେଳେ ଚିଲାଚିଲି କରୁଥାନ୍ତି, ସେମାନେ ନନ୍ ଓଡ଼ିଆ ଭାଷା କହୁଥାନ୍ତି, ମୁଁ ସେତେବେଳେ ଅନୁଭବ କଲି ଯେ ପିକନିକ୍ ପାର୍ଟି ପ୍ରାୟ, ସେଇଥିପାଇଁ ଧଡ଼ଧାଡ଼ ହେଉଛି। ତାପରେ ମୁଁ ଉଠିକି ଝରକାରେ ଦେଖିଲା ବେଳକୁ କାଚ ଦ୍ୱାରା ଯେ ଗୋଟେ ଗାଡ଼ି, ଧଳା ଗାଡ଼ି ଛିଡ଼ା ହେଇଛି, ଜଣେ ଲୋକ ବାହିରେ ଅଛି ଏବଂ ଭଙ୍ଗା ହେଉଛି। ତ ପଡ଼ୋଶୀ ଘର ଜଣେ ଭାଇ ମୋତେ ଫୋନ କରିକି କହିଲେ ଯେ ନନ୍ଦାବାବୁ, ଯେ ଭଙ୍ଗା ଯାଉଛି, ସଟର ଭାଙ୍ଗୁ ନା ଏଟିଏମ୍ ଭାଙ୍ଗୁଛନ୍ତି। ଏଇ ଟାଇମ୍ର ମୁଁ ଉଠିକି ଦେଖିଲା ବେଳକୁ ସେମାନଙ୍କ ହାତର ବାରଣାସ୍ତ୍ର ଅଛି। ମୁଁ ଆଉ ବାହାରକୁ ଆସିବାକୁ ନିରାପଦ ମନେ କଲିନି। ତେଣୁ ସଙ୍ଗେ ସଙ୍ଗେ ମୁଁ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲି ଏବଂ ଖଇରା ଥାନା ବ୍ରିଗେଡ ଏମିତି ଫୋନ୍ କଲି। ଜଷ୍ଟ ସେମାନେ ସେସବୁ କଟର ପ୍ଲସ୍ ଆପଣଙ୍କର ଗ୍ୟାସ୍ ସବୁ ଏସବୁ ଗାଡ଼ିରେ ଲୋଡ୍ କଲେ। କରିସାରିଲା ପରେ, ସବୁ ଲୋଡ୍ କରିସାରିଲା ପରେ ଶେଷରେ ସେମାନେ କ'ଣ କଲେ, ଗୋଟେ ବିସ୍ଫୋରଣ କରିଲେ ତା ଭିତରେ ଏବଂ ନିଆଁ ଜଳେଇଦେଲେ। ଏତେ ଜୋର ନିଆଁ ଜଳିଲା, ଯେହେତୁ ଫ୍ୟାମିଲି ସବୁ ଉପରେ ଅଛନ୍ତି, ଆମେ ନିରାପଦ ମନେ କଲୁନି। ମୁଁ ସଙ୍ଗେ ସଙ୍ଗେ କରେଣ୍ଟ ଥିଲା ଭାବିକି ବି ବାଲ୍ଟିର ପାଣି ଆଣିକି ଢାଳିକି ନିଆଁ ଲଗେଇଲି, ଲିଭେଇଲି।
ଦେଖନ୍ତୁ ରାଜଶ୍ରୀ, ଆପଣ ଯେତେବେଳେ ଯୋଉ ଲୁଟେରା ମାନେ ଥିଲେ, ଲୁଟେରା ମାନେ ବୋମା ବିସ୍ଫୋରଣ କଲେ, ତା ସହିତ ଏଟିଏମ୍ ରେ ଆପଣଙ୍କର ଏ ଜାଗାରେ ବି ନିଆଁ ଲଗେଇ ଦେଇଥିଲେ ଏବଂ ଯୋଉ ମଙ୍ଗଳପୁରରେ ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଥିଲା, ସେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ର ମଧ୍ୟ ଲୁଟେରା ମାନେ ନିଆଁ ଲଗେଇ ଦେଇଛନ୍ତି। ତ ଯାହା ଅନୁମାନ କରାଯାଉଛି, ଏ ଜାଗା ବର୍ତ୍ତମାନ ପୋଲିସ ତ ସେ ଏଟିଏମ୍ ଟାକୁ ଯୋଉ ସଟରକୁ ପକେଇକି ରଖିଛି, କିନ୍ତୁ ଯାହା ବର୍ତ୍ତମାନ ନିଆଁ ଲଗାଇବା ପରେ ଏତାର ପାଖାପାଖି 20 ଲକ୍ଷ ଏବଂ ମଙ୍ଗଳପୁର ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଥିଲା, ତା ଦେହରେ ପାଖାପାଖି 12 ଲକ୍ଷ ଟଙ୍କା ତା ଦେହରେ ଯାହା ଥିଲା, ଯାହା ଜଣାପଡୁଛି। ତ ସିଧାସଳଖ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ଏଇ ଯୋଉ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥା କେମିତି କଣ ହଉଛି?
ପେଟ୍ରୋଲ ବ୍ୟବସ୍ଥା ଭଲ ନାହିଁ। ପେଟ୍ରୋଲ ବାଲା ଆସିବେ ଯଦି ରାତି 1 ବେଳେ, ଯୋଉ ହୋମଗାର୍ଡ ଅଛନ୍ତି ସେମାନେ 2ଟା ଭିତରେ ପଳେଇ ଯାଉଛନ୍ତି। ସେମାନେ 2ଟା ଭିତରେ ପଳେଇ ଯାଉଛନ୍ତି ଅଲରେଡି। 2ଟା ଭିତରେ ତାର ଫାଙ୍କା ରହୁଛି। କାଲି ବି ସେଇଆ ମଧ୍ୟ ହେଇଛି, ପେଟ୍ରୋଲିଂ ଗାଡି ଗୋଟେ ଭିତରେ ଆସିଛି, ଚେକିଂ କରିଛି।
ନିଶ୍ଚିତ ଭାବେ ରାଜଶ୍ରୀ, ଆପଣ ଯାହା ଆମେ ଯାହା ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲେ କି ଯୋଉ ତୁଡ଼ିଗଡ଼ିଆ ବଜାରରେ ଯୋଉ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍।
ପୋଲିସର ପାଟ୍ରୋଲିଂ ଯଦି ରାତିରେ କଡାକଡି ହୁଅନ୍ତା, ତାହେଲେ ଦୁର୍ବୃତ୍ତମାନେ ଏଟିଏମ୍ ତାଡି, ସେ ପୁଣି ବମ୍ ବ୍ଲାଷ୍ଟ କରି ଏଟିଏମ୍ ତାଡ଼ିକି ପଇସା ନେବା ପାଇଁ କି କମସେ କମ ଏତେ ଦୁଃସାହସ କରନ୍ତେ ନାହିଁ। ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆପଣ ବାଲେଶ୍ୱରର ସ୍ଥିତି ଦେଖାଉଥିଲେ ଆମ ପ୍ରତିନିଧି ନିରଞ୍ଜନ ବେହେରା, କେମିତି ଗୋଟିଏ ଏଟିଏମ୍ରେ ବୋମା ମାଡ଼ କରି ତାପରେ ଏଟିଏମ୍କୁ ତାଡ଼ି 20 ଲକ୍ଷ ଟଙ୍କା ଲୁଟି ନେଇଯାଇଛନ୍ତି ଦୁର୍ବୃତ୍ତ।